ହ୍ୟାଲୋ। ହାଏ, ହ୍ୟାଲୋ ସାଙ୍ଗମାନେ, ମାଇ ଫାଷ୍ଟ ବ୍ଲଗ୍। ଆଉ ଆଜି ଆମେ ଆସିଛୁ ପାରାଦ୍ୱୀପ ବିଶ୍ୱକର୍ମା ଦେଖିବାକୁ। ଆଉ ଯେହେତୁ ଏବେ ଦିନ ଟିକେ ଅଛି, 4ଟା ବେଳ ଟାଇମ୍ରେ ଆସିଲୁ। ଆଉ ଭାବିଲୁ ଟିକେ ସମୁଦ୍ର କୂଳ ବୁଲିଯିବା। ଆଗେ ସମୁଦ୍ର କୂଳ ବୁଲାବୁଲି ସାରିକିରି ତାପରେ ଯିବା ବିଶ୍ୱକର୍ମା ପଡ଼ିଆକୁ, ସେଠି ଦେଖିବା। ବର୍ତ୍ତମାନ ଏଇଖିଣା ଆମେ ସମୁଦ୍ର କୂଳ ପଳେଇ ଆସିଛୁ। ଦେଖନ୍ତୁ, ପୁରା ବହୁତ ସାରା ଲୋକ, କେତେ ସାରା ଲୋକ ଅଛନ୍ତି, ପୁରା ବହୁତ ଭିଡ଼ ଦେଖିବା ପାଇଁ। ଆଉ ଇଏ ସମସ୍ତଙ୍କ ମନରେ ଗୋଟେ ଖୁସି, ପୁରା ଉତ୍ସାହ, ମାନେ ବର୍ଷକୁ ଥରେ ଆସନ୍ତି ଲୋକ ଏନ୍ଜୟ କରିବା ପାଇଁ, ଗୋଟେ ଖୁସି। ଆଉ ଦେଖିପାରୁଥିବେ ବହୁତ ସାରା ଲୋକ ସମୁଦ୍ର କୂଳ। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି, ପୁରା କେତେ ସାରା ଲୋକ, ପୁରା ଭିଡ଼, ପୁରା ସମୁଦ୍ର କୂଳ। ଆଉ ଜାହାଜ ବି ଲାଗିଛି, ଆପଣଙ୍କୁ ଦେଖାଉଛି, ଦେଖିବେ ପୁରା। ମୋ ଭଉଣୀରା ଆସିଛନ୍ତି ବି ଦେଖିବା ପାଇଁ ସବୁ। ଏପଟରେ ଆମେ ସାଙ୍ଗ ହେଇ ସବୁ ଆସିଛୁ, ଭଉଣୀ ହେରିକା। ଆଉ ଏପଟେ ବି ବହୁତ ସାରା ଭିଡ଼ ପୁରା। ଦେଖନ୍ତୁ, ଲୋକ ପୁରା ଏତେ ଭିଡ଼ ଯେ ପୁରା ଲାଇନ୍ କରିକି ଏଠି ଯାଉଛନ୍ତି ପୁରା ସବୁ ଭିଡ଼ରେ। ଆପଣ ଦେଖିପାରୁଥିବେ ସବୁ କେତେ ଭିଡ଼ ପୁରା। ସମୁଦ୍ର ଆଗକୁ ଅଛି, ଚାଲ ଯାଇକିରି ମୁଁ ଆପଣଙ୍କୁ ଦେଖାଉଛି ସମୁଦ୍ର ସବୁ ପାଖରେ। ଆପଣ ଦେଖିପାରୁଥିବେ କେତେ ଲୋକ ପୁରା ସମୁଦ୍ର କୂଳରେ, ମାନେ ଏତେ ଭିଡ଼ ଯେ ବହୁତ ସାରା ଭିଡ଼ ଲୋକ ପୁରା। ଆଉ ପୁରା ଜାହାଜ ଦେଖନ୍ତୁ, ପୁରା ଜାହାଜ ପୁରା ଲାଗିଛି ସେଠି ଏଇ ଜାହାଜ। ଆଉ ଜାହାଜ ଦେଖିବା ପାଇଁ ବହୁତ ଲୋକ ବି ଭିଡ଼ ଅଛନ୍ତି। ଦେଖିପାରୁଥିବେ ଆପଣ ଜାହାଜ ପୁରା ହେଇ ଜାହାଜ ଅଛି। ମୋ ଭଉଣୀ ହେରିକା ଆମେ ଆସିଛୁ ସବୁ ଦେଖିବା ପାଇଁ। ଆଉ କହିଲା, ଚାଲ ଭାଇ, ଆଜି ଯିବା ଟିକେ ପାରାଦ୍ୱୀପ ଦେଖିବା, ବିଶ୍ୱକର୍ମା ବୁଲି ଆସିବା। ମୁଁ କହିଲି, ହଉ ଚାଲ, ଆଗେ ଯିବା ଆମେ ସମୁଦ୍ର କୂଳକୁ, ଗୋଟେ ଆସିଛୁ ଦେଖିବା ପାଇଁ। ଆଉ ମୋ ଭଉଣୀର ସାଙ୍ଗ ସିଏ ତାର କଲେଜ ସାଙ୍ଗ ତାର ଆସିଛି। ଆଉ ଆସିଛୁ ଆମେ ଦେଖିବା ପାଇଁ। ଆପଣ ଦେଖିପାରୁଥିବେ କେତେ ଭିଡ଼ ସବୁ ଲୋକ ଦେଖିବା ପାଇଁ, ପୁରା ବହୁତ ଭିଡ଼। ଦେଖନ୍ତୁ, ପୁରା ସମୁଦ୍ର କୂଳର ପୁରା ଆସୁଛି ସବୁ ପୁରା। ମୋ ଭଉଣୀ ସରମ ଯାଉଛି, ଲାଜ ଲାଗୁଛି କହିବା ପାଇଁ। ଆପଣ ଦେଖିପାରୁଥିବେ ପୁରା ଏପଟେ ସବୁ ପୁରା ଗାଡ଼ି ଫାଡ଼ି ପୁରା ଜାମ୍ ହେଇଗଲାଣି। ଆଉ ଟିକେ ଅନ୍ଧାର ହେଇଗଲେ ପୁରା ପୁରା ଭିଡ଼ ହେଇଯିବ ଜାଗାଟା ପୁରା। ଏପଟେ ସାଙ୍ଗମାନେ ଆମେ ଚାଲିଲୁ। ବର୍ତ୍ତମାନ ସମୁଦ୍ର କୂଳ ବୁଲାବୁଲି ପାଇଗଲା। ଆଉ ଏପଟେ ପୁରା ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଉ ଆମେ ଚାଲି ଚାଲି ଯାଉଛୁ ସେପଟକୁ ପୁରା ବିଶ୍ୱକର୍ମା ମେଢ଼ ଦେଖିବା ହେଇକିନା। ସେଇଠୁ ମୋ ଭଉଣୀ କହୁଛି, ମୋ ମୁହଁ ଦେଖୁନୁ। ତ କେତେ ଭିଡ଼ ଦେଖିପାରୁଥିବେ ଆପଣମାନେ। ଯାଉଛୁ ଆଉ। ସାଙ୍ଗମାନେ, ଆମେ ବର୍ତ୍ତମାନ ଏଣ୍ଟ୍ରି କରିଗଲୁ। ବର୍ତ୍ତମାନ ଏ ଗେଟ୍ ଆସିଗଲା, ସାମ୍ନା ଗେଟ୍ ହେଇ। ବର୍ତ୍ତମାନ ଆମେ ସବୁ ଦେଖିବା ପୂଜା ମଣ୍ଡପ ସବୁ କେମିତିଆ ସବୁ ହେଇଛି। ଗେଟ୍ ସବୁ ବହୁତ ବହୁତ ଗେଟ୍ ସବୁ ଅଛି। ଆରେ କମ୍ପିଟିସନ୍ ତାଙ୍କର ସବୁ ଲାଗିଥିବ, କିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ, ତାଙ୍କର ସବୁ ଗେଟ୍ ସବୁ ସେଇ ହିସାବରେ ବନା ହେଇଥିବ। ଆମେ ଦେଖିବା, ଚାଲ ଗେଟ୍। ଖେଳନା ପିଲାଙ୍କର, ଛୋଟ ଛୋଟ ପିଲାଙ୍କର ସବୁ ଖେଳନା ଯାହା ପଡ଼ିଛି। ଆଉ ଏପଟରେ ବି ସବୁ ଖାଇବା ଜିନିଷ ପଡ଼ିଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ପୂଜା ବିଶ୍ୱକର୍ମା ପାରାଦ୍ୱୀପରେ, ଏନ୍ଜୟ କରନ୍ତୁ। ଏପଟରେ ଦେଖନ୍ତୁ ଆଉ ଗୋଟେ ଗେଟ୍, ଇଏ କେତେ ସୁନ୍ଦର ହେଇଛି। ଭୂତ ବାହାରିବ ଏଠି ଦେଖନ୍ତୁ। ଏ ଖୋଲିଲା, ଭୂତ ବାହାରିଲା। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଗେଟ୍। କେତେ ସାରା ଲୋକ ଆଉଛନ୍ତି ପୁରା। ଆଉ ଗୋଟେ ଗେଟ୍ ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ମେଢ଼ ଏଠି। ଏଇ ଗୋଟେ।
ଆଇସ୍କ୍ରିମ୍ ଖିଆ ହେଉଛି, ଦେଖନ୍ତୁ। ବୁଲାବୁଲି ଚାଲିଛି, ମଜା ମଜି ଚାଲିଛି। ବର୍ତ୍ତମାନ ଆଇସ୍କ୍ରିମ୍ ଖିଆ ହେଉଛି।
ମୁଁ ଚାହିଁବି କିଛି ମିଠା ଗୀତ ଅତୀତର ସ୍ମୃତି ମନେ ପକାଇବା ପାଇଁ ଆଉ କିଛି ମିଠା ଗୀତ ନିହାତି ଭାବରେ ଆପଣମାନେ ଶୁଣିବା ପାଇଁ।
ଉପରେ ସବୁ ବଜାର ପଡ଼ିଛି, ସବୁ ହାତ ସେ ସବୁ ଟାଟୁ କରିବା କଥା କରିବେ, ଟାଟୁ ହେଉଛି। ବହୁତ ସାରା ଦେଖନ୍ତୁ ସାଙ୍ଗମାନେ, ପୁରା ଗେଟ୍ କେତେ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି, ପୁରା ବଢ଼ିଆ ହେଇଛି ପୁରା। ଓ ଭାଇ, ଓ ଭାଇ ଦେଖା ହେଇଛି, ଓ ଭାଇ, ସାନ ଭାଇ, ଓ ଭାଇ, କେତେ ମଜା ହଉଛି, କ'ଣ ହଉଛି ତ ଟିକେ କୁହ ଟିକେ। ବହୁତ ଆନନ୍ଦର କଥା ଅଛି, ମୋ ଭାଇ ଦେଖା ହେଇଛି, ସାନ ଭାଇ ମୋ ବାହାରୁ ହେଇଛି। ଆଉ କ'ଣ ସବୁ ଖବର? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ସମୟ କେଇଟା ହେଇଛି? ବର୍ତ୍ତମାନ 11:04 ହେଇଛି। ଆଉ।